ଇଏ ନାଁ ଦେଇଥିଲେ ସେମାନେ ଯେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା। ପ୍ରଧାନମନ୍ତ୍ରୀ ଅଛନ୍ତି, ଗରିବ ଅଛନ୍ତି, କିନ୍ତୁ ଯୋଜନା ନାହିଁ, ଚାଉଳ ନାହିଁ। କି ପାପ କଲେ ସେ ଗରିବମାନେ?
କେନ୍ଦ୍ର ସରକାରଙ୍କ ଚାଷୀ ମାରଣାନୀତିକୁ ବିରୋଧ କରି ସାରା ରାଜ୍ୟରେ ଚାଷୀଙ୍କ ପାଇଁ ଲଢ଼େଇ କରିଛି ବିଜେଡି। ଉପାନ୍ତରୁ ଉପକୂଳ, ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ବିକ୍ଷୋଭ ଦେଖିବାକୁ ମିଳିଥିଲା। ଆଜି ସବୁ ବ୍ଲକ ମୁଖ୍ୟାଳୟ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲା ବିଜେଡି। କେନ୍ଦ୍ର ବଜେଟରେ ଧାନ ସଂଗ୍ରହ ବାବଦରେ 20,000 କୋଟି ଟଙ୍କା କାଟ ହୋଇଛି। 18 ଲକ୍ଷ ମେଟ୍ରିକ୍ ଟନ୍ ବଦଳରେ ମାତ୍ର 4 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଇଛି ଏଫ୍ସିଆଇ। ଫଳରେ ଚାଷୀଙ୍କର ଚାଉଳ ନଷ୍ଟ ହୋଇଥିବା ଅଭିଯୋଗ କରିଛି ବିଜେଡି। ସେପଟେ ଚାଉଳ ବାବଦ 14,000 କୋଟି ସବସିଡି ବି ଦେଉନି କେନ୍ଦ୍ର। ଏହା ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଛି। ସଂସଦରେ ବାରମ୍ବାର ବିଜେଡି ସାଂସଦ ଚାଷୀଙ୍କ ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗ ଉଠାଉଛନ୍ତି, ହେଲେ କେନ୍ଦ୍ର ଏଥିରେ କର୍ଣ୍ଣପାତ କରୁନାହିଁ ବୋଲି ବିଜେଡି ନେତା କହିଛନ୍ତି। ସେପଟେ ଚାଉଳ ବାବଦ 14,000 କୋଟି ସବସିଡି ବି ଦେଉନି କେନ୍ଦ୍ର। ଏହା ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଛି ବୋଲି ବିଜେଡି ହଲ୍ଲାବୋଲ କରିଛି। ସେପଟେ ସଂସଦରେ ବାରମ୍ବାର ବିଜେଡି ସାଂସଦ ଚାଷୀଙ୍କ ହକ୍ ପାଇଁ ଗତ 14 ତାରିଖରୁ ଆନ୍ଦୋଳନ କରୁଛି ବିଜେଡି। 14 ତାରିଖରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଥିବା ବେଳେ ଗତକାଲି ସବୁ ପଞ୍ଚାୟତରେ ଦଳ ବିକ୍ଷୋଭ କରିଥିଲା।
ଭାରତ ସରକାର ଯିଏକି ବିଜେପି ସରକାର ଦାୟିତ୍ୱରେ ଅଛନ୍ତି, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ 5 କେଜି ଚାଉଳ କାଟି ଦେଇଛନ୍ତି। ତାହାରି ପ୍ରତିବାଦରେ ଆମେ ସମସ୍ତେ ମାନ୍ୟବର ସାଂସଦ, ମୁଁ ବ୍ୟକ୍ତିଗତ ଭାବରେ, ଦଳ ବିଧାୟକ ଭାବରେ, ଅନ୍ୟାନ୍ୟ ଗନ୍ଦିଆ ବ୍ଲକ, ସଦର ବ୍ଲକ, ମ୍ୟୁନିସିପାଲିଟିର ସମସ୍ତ କର୍ମକର୍ତ୍ତା ଅଛନ୍ତି, ଯୁବ, ଛାତ୍ର, ମହିଳା ଅଛନ୍ତି। ଇଏ ନାଁ ଦେଇଥିଲେ ସେମାନେ ଯେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା। ପ୍ରଧାନମନ୍ତ୍ରୀ ଅଛନ୍ତି, ଗରିବ ଅଛନ୍ତି, କିନ୍ତୁ ଯୋଜନା ନାହିଁ, ଚାଉଳ ନାହିଁ। କି ପାପ କଲେ ସେ ଗରିବମାନେ? ଇଏ କାହା ପାଇଁ ଯୋଜନା କରିଛନ୍ତି? କଲ୍ୟାଣ ଯୋଜନା, ଇଏ ମାରଣ ଯୋଜନା ହେଇଗଲା। ତେଣୁ ତାହାରି ପ୍ରତିବାଦରେ ଆମେ ଆଜି ଗଣଧାରଣାରେ ବସିଛୁ। ଆପଣମାନେ ଜାଣିଥିବେ, ଆଜି ଯେଉଁ ପ୍ରଭାବିତ ହେଇଛନ୍ତି ଚାଷୀମାନେ, ସୋସାଇଟିରେ ଧାନ ମଣ୍ଡି ଧାନ ନେଇପାରୁନାହାନ୍ତି। ତାର କାରଣ ହେଲା ଗଲା ବର୍ଷ ପ୍ରକ୍ୟୁରମେଣ୍ଟରେ ସେମାନେ ଭାରତ ସରକାର 2 କୋଟି 2 ଲକ୍ଷ କୋଟି ଟଙ୍କା ରଖିଥିଲେ ପ୍ରକ୍ୟୁରମେଣ୍ଟରେ ବଜେଟ୍। କିନ୍ତୁ ଏବେ ଆପଣମାନେ ଜାଣିବା ଦରକାର, ଏବେ ପ୍ରକ୍ୟୁରମେଣ୍ଟରେ ବଜେଟ୍ ରଖିଛନ୍ତି 1,37,00,000 କୋଟି, ମାନେ 63,000 କୋଟି ଟଙ୍କାର ବଜେଟ୍ କାଟଛାଣ୍ଟ କରିଛନ୍ତି, ଯେଉଁଟାକି ଚାଷୀମାନେ ଧାନ ଦେବା ପାଇଁ ଅକ୍ଷମ ହୋଇପାରୁଛନ୍ତି। ରାଜ୍ୟ ସରକାର ଆମ ଧାନ ନେବା ପାଇଁ ଅକ୍ଷମ ହେଉଛନ୍ତି, କାରଣ ଇଏ ବଜେଟ୍ରେ ସେମାନେ କାଟଛାଣ୍ଟ କରିଛନ୍ତି, ଯେଉଁଟାକି ଚାଉଳ ଦେଇପାରୁନାହାନ୍ତି। ତେଣୁ ଇଏ କାହା ପାଇଁ କଲ୍ୟାଣ ଯୋଜନା କରିଛନ୍ତି? ଇଏ କୌଣସି ବଡ଼ ବଡ଼ ଧନୀ ବ୍ୟକ୍ତି ପାଇଁ କଲ୍ୟାଣ ଯୋଜନା କରିଛନ୍ତି ନା ଇଏ ଗରିବ ଯୋଜନା କଲ୍ୟାଣ? ଇଏ ଗରିବ କଲ୍ୟାଣ ମାରଣ ନୀତି କରିଛନ୍ତି। କଲ୍ୟାଣ ନୀତି ନା, ଗରିବ ମାରଣ ନୀତି କରିଛନ୍ତି। ତେଣୁ ତାହାରି ପ୍ରତିବାଦରେ ଆମେ ଆଜି ଗଣଧାରଣାରେ ବସିଛୁ। ମାନ୍ୟବର ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ କଲେକ୍ଟରଙ୍କର ଜରିଆରେ ଗୋଟେ ଆମେ ଦାବିପତ୍ର ଦେବୁ।
ଏ ଗୋଟେ ଜନମଙ୍ଗଳ ରାଷ୍ଟ୍ର। ଜନମଙ୍ଗଳ ରାଷ୍ଟ୍ରରେ ସାଧାରଣ ଭାବରେ ଯିଏ ସରକାରରେ ଥାଏ, ଜନସାଧାରଣଙ୍କର ହିତକର ଯୋଜନା ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାର ଦାୟିତ୍ୱ ଅଛି। ସେଇଥିପାଇଁ ଖାଦ୍ୟ ସୁରକ୍ଷା ଆଇନ, ସେଥିପାଇଁ ବିକାଶ କାର୍ଯ୍ୟକ୍ରମ। କିନ୍ତୁ ଦୁଇଟି ଯାକ ନରେନ୍ଦ୍ର ମୋଦି ଯେ ଭାରତବର୍ଷର ପ୍ରଧାନମନ୍ତ୍ରୀ, ସେ ଗରିବ କଲ୍ୟାଣ ଯୋଜନାକୁ ବର୍ତ୍ତମାନ ରଦ୍ଦ କରି ଗରିବ ମାରଣ ନୀତିରେ ପରିଣତ କରିଛନ୍ତି। ବିକାଶ କାର୍ଯ୍ୟକ୍ରମରେ ବାଧକ ହେଇ ସମ୍ବିଧାନ ଦୃଷ୍ଟିକୋଣରୁ ଆମର ସାମ୍ବିଧାନିକ ଅଧିକାରରୁ ସାଂସଦ ପାଣ୍ଠି ବି ମଧ୍ୟ ଅଦ୍ୟାବଧି ବି ମଧ୍ୟ ବନ୍ଦ ରଖିଛନ୍ତି। ତେଣୁ କେଉଁ କ୍ଷେତ୍ରରେ ତାଙ୍କୁ ଗ୍ରହଣ କରିବାକୁ ହେବ, ସେଇଥିପାଇଁ ବାଧ୍ୟ ହୋଇ ରାଜ୍ୟ ଜନସାଧାରଣ, ରାଜ୍ୟର ସମସ୍ତ ଜନସାଧାରଣ ବାସ୍ତବ କଥାକୁ ପ୍ରତିବାଦ କରି ଗତକାଲି ପଞ୍ଚାୟତ ଅଫିସ ଆଗରେ, ଆଜି ବ୍ଲକ ଅଫିସ ଆଉ ଜିଲ୍ଲା ହେଡ଼କ୍ୱାର୍ଟର ଆଗରେ ସାଧାରଣ ଜନତା ଯେଉଁମାନେ ଭୁକ୍ତଭୋଗୀ ଜନମଙ୍ଗଳ ରାଷ୍ଟ୍ରରେ ତା ପାଇଁ ପ୍ରତିବାଦ ଜଣାଇଛନ୍ତି। ଆଗାମୀ ସମୟରେ ବ୍ୟାପକ ଆନ୍ଦୋଳନ।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।